ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's blog. ତ କାଲି ଦିନ ସାରାଟା କିଛି ବି ମୁଁ ବ୍ଲଗ୍ ବନେଇନି। ମାନେ ଏତେ ଦିନ ଭିତରେ ରେଗୁଲାର ମୁଁ ବ୍ଲଗ୍ ସୁଟ୍ କରେ, ପୋଷ୍ଟ କରେ ଆପଣମାନଙ୍କ ପାଇଁ, ବଟ୍ କାଲି ମୁଁ ଜମାରୁ ବି ମାନେ ଗୋଟେ କ୍ଲିପ୍ ବି ମୁଁ ରେକର୍ଡ଼ କରିନି କି ଗୋଟେ କିଛି ବି ମୁଁ କରିନି। ତା ପଛରେ କାରଣ ହେଉଛି, ପ୍ରଥମତଃ ମୋ ଦେହଟା ଭଲ ନାହିଁ। ଆଉ ଦେହଟା ଭଲ ନାହିଁ ମାନେ ମୋର ହାତଟା ଠିକ୍ ନାହିଁ, ଦେଖିପାରୁଥିବେ ୟାର। ଆଉ ହାତଟା କ'ଣ ହେଇଯାଇଛି, ମଚକା ହେଇଛି କି କ'ଣ ହେଇଛି, 3-4 ଦିନ ହେଲାଣି ଏମିତି। ମାନେ ମୋ ହାତଟା ରିଷ୍ଟଟାକୁ ଏମିତି ମାନେ ଏପଟେ ବି ବୁଲେଇ ପାରୁନି କି ଏପଟେ ବି ବୁଲେଇ ପାରୁନି। ଆଉ ମାନେ ସେଇ ଭିତରେ ସବୁ କାମ ଚାଲିଛି, ଜାଣିପାରୁଥିବେ ଏକଲା ଅଛି, ରାମ ନାହାନ୍ତି ଯେହେତୁ।
ମାନେ ଚାଲୁଛି, ମାନେ ଏକା ହିଁ ସମ୍ଭାଳୁଛି। ତ ଏ ହାତଟା କ'ଣ ହେଉଛି ନା, ମାନେ ରାତିରେ ମୁଁ ଶୋଇପାରୁନି, ମାନେ ଏମିତିଆ ପେନ୍ ହେଉଛି। ମାନେ ଯଦି ଟିକେ ଟ୍ୱିଷ୍ଟ ହେଇଯାଉଛି ଭୁଲରେ ନିଦରେ, ଚାହିଁକିନା ହେଇଯାଉଛି, ମୁଁ ଏକଦମ ଉଠିକି ବସି ପଡ଼ୁଛି, ନିଦ ପୁରା ଭାଙ୍ଗି ଯାଉଛି। ତାପରେ ନିଦଟା ଲାଗେ, ମାନେ ପୁଣି ନିଦଟା ହେବାକୁ ଟିକେ ଡେରି ଲାଗୁଛି। ଆଉ ଭୋରୁ ଭୋରୁ ଯେତେବେଳେ କି ନିଦ ଭଲ ହେବା କଥା, ନିଦଟା ବେଶୀ ହୁଏ, ମୋର ଓଲଟା ହେଉଛି। ଏ 3-4 ଦିନ ହେଲାଣି ଏଇ ଏତେ ଜୋରରେ ପେନ୍ଟା ଷ୍ଟାର୍ଟ ହେଇଯାଉଛି। ତାପରେ ମୋର ଏଇ ଯେଉଁ ଫିଙ୍ଗର୍ସ ଗୁଡ଼ା ନା ସ୍ୱେଲିଂ ହେଇକିନା ମୋଟା ମୋଟା ପୁରା ହେଇଯାଉଛି, ଏଇ ମୋଟା ମୋଟା ହାତ ହେଇଯାଉଛି। ମାନେ ହାତ ବି ଫୁଲୁନି, କିନ୍ତୁ ସ୍ୱେଲିଂ ହେଇକିନା ଫିଙ୍ଗର୍ସ ଗୁଡ଼ା ପୁରା ଏକଦମ ହେଇଯାଏ। ମୁଁ ଏମିତି ପୁରା ମାନେ ଏଇଟା ପଞ୍ଚ କରିବାକୁ ବି ହେଉନି। ମାନେ ଜାଣିପାରୁଥିବେ, ଯେତେବେଳେ ହାତଟା ପୁରା ସ୍ୱେଲ୍ ହେଇଯାଏ, ଆପଣଙ୍କ ଫିଙ୍ଗର ପଞ୍ଚ ହୁଏନି, ହେଉନି। ତାପରେ ସାଙ୍ଗରେ ଏଇ ଯେଉଁ ରିଷ୍ଟରେ କ'ଣ ହେଇଯାଇଛି ମୁଁ ଜାଣିପାରୁନି। ତ ଏଇ ବଥାଟା କିନ୍ତୁ ଏବେ ହାତରୁ ଯାଇକିନା ପୁରା କହୁଣି ଯାକେ ବଢ଼ିଗଲାଣି। ତ ପୁରା ହାଫ୍ ହାତଟା ମୋର ପୁରା ପେନ୍ ଅଛି। ତ ମୋର କାଲି ଦିନ ଯାକ ଏଇ ବି ଗୋଟେ
ସେକେଣ୍ଡ ପ୍ରୋବ୍ଲେମ୍ ଥିଲା, ଯେତେବେଳେ ଆପଣ ଯେତେବେଳେ ଥାଆନ୍ତି ମା ବାପା ଆପଣଙ୍କର ପୁରା ଦାୟିତ୍ୱ ନେଇକିନା ଆପଣମାନଙ୍କୁ ବଡ଼ କରନ୍ତି, ଆପଣଙ୍କର ଭଲ ମନ୍ଦ, ଆମର ସବୁ ଭଲ ମନ୍ଦ ଦୁଃଖ ସୁଖ ସେମାନେ ବୁଝନ୍ତି। ତାପରେ ଝିଅମାନଙ୍କର ତ ଆମେ ଯେମିତି ବାହାରକୁ ପଳେଇ ଆସିଲୁ, ବାହା ହେଇଗଲୁ କି କିଏ ଜବ୍ କରିଲା, ପୁଅମାନେ ବି ଜବ୍ କଲେ, ବାହାରେ ରହିଲେ କି ଦୂରରେ କେଉଁଠି ଦେଶ ବିଦେଶରେ ବି ରହୁଛନ୍ତି। ତ ପ୍ରୋବ୍ଲେମଟା ହେଉଛି ଏଇ ଗୋଟେ କଥା ଯେ ଆମେ କ'ଣ ହେଉଛି ନା, ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ଦୂର ରହିଗଲେ ଯଦି ଗୋଟେ ଅସମୟରେ ଗୋଟେ ଫୋନ୍ କଲ୍ ବି ଆସୁଛି ନା, ମାନେ ଦିଲଟା ପୁରା ଧକ୍ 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 ହେଇଯାଉଛି। ଯଦି ଧରନ୍ତୁ ମୋର ଘରୁ ଯଦି 7ଟା ବେଳେ କଲ୍ ଆସେ, ସକାଳେ ଗୋଟେ 10ଟା ବେଳକୁ କଲ୍ ଆସେ, ସନ୍ଧ୍ୟା 7ଟାରେ ଗୋଟେ କଲ୍ ଆସେ। ତ 7ଟା କଲ୍ ଆସିଲା ପରେ ଯଦି ଧରନ୍ତୁ କିଛି ସେମାନେ ଖୁସିରେ କି କିଛି ଗୋଟେ ମାନେ ଖୁସି ଖବର ଦେବାକୁ ହଉ କି କିଛି ଗୋଟେ ଇନଫର୍ମେସନ୍ ନେବାକୁ, ସେମାନେ ଯଦି 7ଟା ପରେ ଯଦି 8ଟା, 8:30, 9ଟା ପରେ ଯଦି କଲ୍ ଆସିଲା ନା, ଫଟକିନା ନମ୍ବରଟା ଦେଖିଲୁ, ଯଦି ମାନେ ଫୋନ୍ ଉଠେଇବା ଆଗରୁ ମାନେ 100 ଥର ମାନେ ମୁଣ୍ଡ ଭିତରେ କ'ଣ ସେଇ କିଛି ସମୟ ଭିତରେ, ସେ କିଛି ସେକେଣ୍ଡ ଭିତରେ ହିଁ ନା ବହୁତ କିଛି ମାନେ ଭାବନା ଚିନ୍ତା ମୁଣ୍ଡରେ ପଶିଯାଏ, କାଳେ କ'ଣ ହେଲାଣି କି। ଆପଣମାନେ ସମସ୍ତେ ବି ରିଲେଟ୍ କରିପାରୁଥିବେ, ଯେଉଁମାନେ କି ଝିଅ ହଉ ପୁଅ ହଉ, ଯେଉଁମାନେ ବି ବାହାରେ ରହୁଛନ୍ତି, ତାଙ୍କ ମା ବାପା ଏକଲା ରହୁଛନ୍ତି କି ତାଙ୍କ ମା ବାପାଙ୍କ ବୟସ ହେଇଗଲାଣି, ସେମାନେ ପୁରା ରିଲେଟ୍ କରିପାରୁଥିବେ। ତ କାଲି କ'ଣ ହେଲା, ବାବାଙ୍କର ତ ଆପଣମାନେ ମୋର ଯେଉଁ ପଛ ବ୍ଲଗ୍ରେ ସବୁ ଦେଖିଥିବେ କି ବାବାଙ୍କର ଦେହ ମଝିରେ ବହୁତ ଖରାପ ହେଇଥିଲା, ଟାଇଫଏଡ଼୍ ହେଇଯାଇଥିଲା, ତା ସାଙ୍ଗରେ ପୁଣି ବହୁତ ସାରା ଅଲଗା ମାନେ ପ୍ରୋବ୍ଲେମ୍ସ ବି ଲାଗି ରହିଥିଲା। ତ ତାକୁ ରିକଭର କରିବାକୁ ବହୁତ ସମୟ ଲାଗିଲା।
ତ କାଲି ସଡନଲି କ'ଣ ହେଇଛି, କାଲି ନୁହେଁ ପହରଦିନ ରାତିରୁ ହେଲାଣି, ସେମାନେ ଜଣେଇ ନାହାନ୍ତି, ଭାବିଲେ ବୋଧେ ହଁ ସିମ୍ପଲ୍ ଛାଡ଼ିଯିବ। ତ କାଲି ସକାଳୁ କ'ଣ ହେଇଛି, ଫୋନ୍ ଆସିଲା, ବାବୁ କହିଲା, ବାବୁ ମାନେ ମୋ ଭାଇ, ବାବୁ କହିଲା କି ବାବାର ଦେହଟା ଭଲ ନାହିଁ। ମାନେ
ଆପଣଙ୍କର ଗୋଟେ ହିଁ ସକାଳୁ ଉଠିକିନା ୱିଶ୍ ଥାଏ କି ନା ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ମାନେ ଆପଣଙ୍କର ଯେଉଁମାନେ ବି ଆଖପାଖର ଲୋକ, ଆପଣଙ୍କର ନିଜର ପ୍ରିୟଜନ, ଯେଉଁମାନଙ୍କ ସାଙ୍ଗରେ ଆପଣ ବାନ୍ଧି ହେଇକିନା ରହିଛନ୍ତି, ସେମାନେ ଆପଣଙ୍କର ଭଲ ମନ୍ଦ ବୁଝନ୍ତି। ତ ସକାଳୁ ଉଠିକିନା ଗୋଟେ ଆଖି ବନ୍ଦ କରି ୱିଶ୍ ଥାଏ କି ଭଗବାନ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ତ ଯେତେବେଳେ ସକାଳୁ ଉଠିକି ଏଇ ଖବର ସବୁ ମିଳେ ଶୁଣିବାକୁ ଭାରି କଷ୍ଟ ଲାଗେ। ତ ମୁଁ ଭାବିଲି ହଁ ଠିକ୍ ଅଛି, ଜ୍ୱର ଅଛି। ତ ତାପରେ ମୁଁ କହିଲି ବାବୁକୁ, ତୁ ନେଇଯା ଡକ୍ଟରଙ୍କ ପାଖକୁ ଆଉ ଦେଖେଇଦେବୁ, ବ୍ଲଡ଼ ଟେଷ୍ଟ ବଗେରା କରିଦେବୁ। ତାପରେ 12ଟା ବେଳେ ପୁଣି ସଡନଲି ଫୋନ୍ ଆସିଲା, କହିଲା କି ବାବା ଦେହ ଟିକେ ବେଶୀ ଖରାପ ହେଇଗଲାଣି, ମୁଁ ଯାଉଛି ଟିକେ ମେଡ଼ିକାଲ। ତ ଆମେ ନା ଏବେ ବହୁତ ଦୂରରେ ଅଛୁ।
ଗାଡ଼ିରେ ଗଲୁ ତାହେଲେ କମ୍ ସେ କମ୍ 5 ଘଣ୍ଟା ଲାଗିବ। ଆଉ ଟ୍ରେନ୍ କଥା ତ ଛାଡ଼ି ଦିଅନ୍ତୁ, ଯେଉଁ ଟ୍ରେନ୍ ଥିବ ମାନେ ରାତିରେ ଥିବ କି ଯାହା ଥିବ, ସେ ଟ୍ରେନ୍ ହେଲେ ବି ଗୋଟେ ରାତିଟା ପୁରା ଆମକୁ ଇଏ କରିବାକୁ ପଡ଼ିବ। ତ ସେଇ ଯେଉଁ ସମୟ ଭିତରେ କେତେ ଟେନସନ୍ ହେଇଯାଏ ମଣିଷକୁ, କେତେ କିଛି ମାନେ ଇଏ ହେଇଯାଏ, ମାନେ ଭାରି କଷ୍ଟ ଲାଗେ ବେଳେବେଳେ କି ମାନେ କାହିଁକି ଆମକୁ ଦୂରେଇ ଦିଅନ୍ତି ଯେ।
ସବୁବେଳେ ମାନେ ଦିମାଗରେ ଏ ଚାଲେ କି ସେମାନେ ତ ଆମକୁ ଛୋଟରୁ ବଡ଼ କଲେ, ଆଜି ପର୍ଯ୍ୟନ୍ତ ବି ଆମର ଭଲ ମନ୍ଦ ଆଜି ପର୍ଯ୍ୟନ୍ତ ବି, ମାନେ ଯେପର୍ଯ୍ୟନ୍ତ ଆମେ ବଞ୍ଚିଥିବୁ ସେ ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ଏଇ ଗୋଟେ ଚିନ୍ତା ଥିବ, ଆମ ପିଲାମାନେ ଭଲରେ ଅଛନ୍ତି କି ନାହିଁ, ସେମାନେ ଠିକ୍ରେ ଖାଇଲେ କି ନାହିଁ, ସେମାନେ ଠିକ୍ରେ ରହିଛନ୍ତି କି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ ତ। କିନ୍ତୁ ଆମେ ମାନେ ବେଳେବେଳେ ଲାଗେ କି ସେମାନେ ଆଜି ପର୍ଯ୍ୟନ୍ତ ବି ଆମ ସାଙ୍ଗରେ, ଆମେ ସବୁବେଳେ ତାଙ୍କ ସାଙ୍ଗରେ କାହିଁକି ରହିପାରୁନୁ? ସ୍ପେଶାଲି ଝିଅମାନଙ୍କର ବହୁତ ଦୂରରେ ରୁହନ୍ତି, ବଡ଼ କଷ୍ଟ ହୁଏ କି ମା ବାପାଙ୍କ ଯଦି କଥା ଶୁଣିଲୁ କିଛି ଖରାପ ଅଛି କି ଦେହ ଖରାପ ଅଛି କି ଅସୁବିଧା ହେଇଛି କି କ'ଣ ହେଇଛି, ଝାମେଲା ହେଇଛି, ଦୂରରେ ଥାଇକି ନା ବଡ଼ କଷ୍ଟ ଲାଗେ। ତ କାଲି ଦିନଟା ପୁରା ଏମିତି ଟେନସନ୍ରେ ବିତିଲା କି କ'ଣ ହେଲା କ'ଣ ନାହିଁ। ତ ବାବୁ ନେଇକି ଯାଇଥିଲା, ମେଡ଼ିସିନ ଆଣିଲେ, ଖାଇଲେ। ଏବେ ସକାଳେ ଟିକେ କଥା ହେଇଥିଲି, ଯାହା ହଉ ସକାଳେ ଟିକେ ଷ୍ଟେବଲ୍ ଅଛନ୍ତି, ଭଲ ଅଛନ୍ତି। ତ ଭାରି କଷ୍ଟ ଲାଗେ ଏସବୁ ଜିନିଷ ଲାଇଫ୍ରେ। ଅସମୟରେ ଫୋନ୍କୁ ଭାରି ଡର ଲାଗେ। ଆଉ ଆଖପାଖେ ବେଳେବେଳେ ଏମିତି ସବୁ ମାନେ ଓଲଟା ଫୁଲଟା ଖବର ବି ଆସିଲେ ଭାରି ଡର ଲାଗେ। ଏମିତି ହୁଅନ୍ତାନି, ସବୁଦିନ ନିଜ ପାଖରେ ଯେମିତି ଗୋଟେ ଜିନିଷ ଭଳିଆ ସାଇତିକି ରଖିଦିଅନ୍ତେ, କେହି ଛଡ଼େଇକି ନେଇପାରନ୍ତେନି। ହ୍ୟାଲୋ କଦି ବାବା।
ହ୍ୟାଲୋ, ନମସ୍କାର।
ଏ କି ପ୍ରକାର ନମସ୍କାର?
4 ଦିନରୁ 3-4 ଦିନ ହେଲାଣି ପେନ୍ ହେଉଛି ଏଇଭଳିଆ, ରାତିରେ ଶୋଇପାରୁନି। ଉଠିକି ମୁଁ ଅଧଘଣ୍ଟାଟେ ହାତଟା ଏମିତି ଏମିତି ଏକ୍ସରସାଇଜ ଟାଇପ୍ର କରୁଛି, ତାପରେ ଯାଇକିନା ସେଇଥିରେ ପୁଣି ସବୁ କାମ ପୁଣି କରିବାକୁ ପଡ଼ିବ ନା, ଆଉ କାମଟା ଛାଡ଼ିଦେବି ଘରେ ହେଇପାରିବନି। ଆଉ ମୋର ଗୋଟେ ସବୁଠୁ ବଡ଼ ଦୋଷ ହଉ କି ଯାହା ବି ହଉ, କିନ୍ତୁ ମୋର ଯାହା ଜୀବନରେ ହେଇଯାଉ, ମୋର ସକାଳର କାମ, ମୋ ଘର ଦ୍ୱାର ସଫାସୁତୁରା, ମୋ ପିଲା ସଫାସୁତୁରା, ମୋ ପିଲାର ଖାଇବା ପତ୍ର, ଏଇସବୁ କେବେ ବି ବନ୍ଦ ହେଇପାରିବନି। ସବୁ ଜିନିଷ ଦୁନିଆରେ ହଲିଯାଉ, ମାନେ ହଁ, କେଉଁ ଦିନ ଯଦି ମୁଁ ପୁରା ବେଡ଼୍ ରିଡେନ୍ ହେଇଯାଏ, ତାପରେ ଯାଇକିନା ସେ କାମଟା ବନ୍ଦ ହୁଏ। ନହେଲେ ଆଜି ପର୍ଯ୍ୟନ୍ତ ରାମ ଥିଲେ ରାମକୁ ବି ମୁଁ କାମରେ ଲଗେଇ ଦିଏ, ସେ ବି ହେଲ୍ପ କରନ୍ତି ମୋର ପୁରା ଏକଦମ ଜୋରସୋରରେ। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନି ଏମିତି ମୋ ଦ୍ୱାରା କି ମୁଁ କାମଚୋରି କରିକିନା ଘରକୁ ସେମିତି ଛାଡ଼ିଦିଏ କି ଘର ଦ୍ୱାର ସଫା ନ କରେ, ଖାଇବା ପିତରା ନ କରେ, କିଛି ହେଇଯାଉ। କିନ୍ତୁ ସୋନୁକୁ ଯେତେ ରାଗିବି, ଯେତେ ଯାହା କରେ, ଦୁଷ୍ଟ ହୁଏ, କିନ୍ତୁ ତାର ଖାଇବା ପତ୍ରରେ କେବେ କମ୍ପ୍ରମାଇଜ୍ ନୁହେଁ, କାମରେ କମ୍ପ୍ରମାଇଜ୍ ନାହିଁ, ସଫାସୁତୁରାରେ କେବେ ବି କମ୍ପ୍ରମାଇଜ୍ ନାହିଁ। ଏଇ ଜିନିଷରେ କମ୍ପ୍ରମାଇଜ୍ କରିପାରେନି, ଏଇଟା ମୋର ପ୍ରୋବ୍ଲେମ୍ ଅଛି, କାହିଁକିନା ମୁଁ ରହିପାରିବିନି ଏମିତି ଅଳିଆ ଅସନା ଭିତରେ, ମୋର ଗୋଟେ ଅଭ୍ୟାସ ଅଛି। ତ କାମ ଛାଡ଼ିକି ହେଇପାରିବନି। ତ ଏଇ ଭିତରେ ସବୁ କିଛି ଚାଲୁଥିଲା, କିନ୍ତୁ ଗତ 2 ଦିନରୁ ହାତଟା ମାନେ ଅତ୍ୟଧିକ, ଏଇଟା ମୁଁ ସେଫ୍ଟି ପିନ୍ ଲଗେଇଛି ବଡ଼ଟା, ଦେଖିପାରୁଥିବେ। କାରଣ ହେଉଛି ୟାର ଯେଉଁ ପିନ୍ ଅଛି, ଆଜିକାଲି ଶସ୍ତା ମାଲ ବୋଧେ, ତ ସାଙ୍ଗେ ସାଙ୍ଗେ ପିନ୍ଟା କ'ଣ ହେଲା, ଭାଙ୍ଗିଗଲା, ତା ସାଇଡ଼୍ରେ ସବୁ ବାହାରିଗଲା। ତ ଏଇଟା ମୁଁ 2 ଦିନ ହେଲାଣି ମୋର ଏତେ ପେନ୍ ହେଉଛି, କିନ୍ତୁ ମୁଁ କ'ଣ ହେଉଛି ନା ମାନେ ଲଗେଇ ବି ପାରୁନି। ତାପରେ ଫୋନ୍ଟା ମୁଁ ଏଇ ରାଇଟ୍ ହ୍ୟାଣ୍ଡରେ ଧରେ, ଆଉ କିନ୍ତୁ ରାଇଟ୍ ହ୍ୟାଣ୍ଡରେ ମୁଁ ଧରି ପାରୁନଥିଲି। ତ କାଲି ବିଲକୁଲ ବି ସେଇଥିଲାଗି ଜମା କିଛି ଭିଡ଼ିଓ ବି ବନେଇ ପାରିନାହିଁ। କଥା ହେଉଛି ଏଇଟା ବାନ୍ଧିଲି ଆଜି କାହିଁକି, ଆଜି ବାନ୍ଧିଲି କାହିଁକି, ୟାର କାରଣ ହେଉଛି ରାମ ଆସିଛନ୍ତି କାମରେ, ପୁଣି ତାଙ୍କର ଗୋଟେ କାମରେ ଆସିଛନ୍ତି, ତ ତାଙ୍କୁ ଦେଖିକି ହିଁ ଆଜି ବାଧ୍ୟ ହେଇକି, କାହିଁକିନା ମୁଁ ଦେଖିଲା ତ ବାନ୍ଧି ପାରିବିନି, ଆକୁ ଏକଲା ବାନ୍ଧିବାଟା ସହଜ ନୁହେଁ। ଯଦି ହଁ ଏଥିରେ ଇଏ ଥାନ୍ତା, ପିନ୍ଟା ଥାନ୍ତା, ତାହେଲେ ମୁଁ ଯେମିତି ସେମିତି ହେଇକି ଲଗେଇଥାନ୍ତି, କିନ୍ତୁ ଏକଲା ଏଇଟାକୁ ବାନ୍ଧିକି ଏଇଟା ଲଗେଇବା ମୋ ପାଇଁ ପସିବଲ୍ ନୁହଁ। ସେମିତି ବଥା ଦରଜ ବରଦାସ୍ତ କରୁଥିଲି, କିନ୍ତୁ ସେଇଭଳିଆ ଥିଲା। ତ ଆଜି ରାମ ଆସିଲେ, ମୁଁ ତାଙ୍କୁ ଦେଖିକି ମୁଁ କହିଲି ପ୍ଲିଜ୍ ଏଇଟା ଟିକେ ଲଗେଇ ଦିଅ। ଲଗେଇଦେଲା ପରେ ଯାଇକି ନା ତାର ଏଇଟା ଲଗେଇ ସାରିଲା ପରେ କ'ଣ ହେଇଛି ଜାଣିଛନ୍ତି? ପେନ୍ଟା ଜବରଦସ୍ତ ହେଉଛି, ମାନେ ବହୁତ ଜୋରରେ ପେନ୍ ହେଉଛି। ରାମ କହିଲେ ହେବ, କାହିଁକିନା ଏଇଟା ଟାଇଟ୍ଟା ବନ୍ଧା ହେଇଛି ସେଥିଲାଗି। ତ ମୁଁ ଏଥିରେ କିଛି ବି ମେଡ଼ିସିନ ଖାଇନି କି ସ୍ପ୍ରେ ବଗେରା ଯେଉଁ ବଲିନି କି ମୁଁ ବି କିଛି ଦେଇନି। 4 ଦିନ ହେଲାଣି ସେଇଭଳିଆ ହିଁ ଚାଲୁଛି, ଦେଖାଯାଉ। ରାମ ଆକ୍ଚୁଆଲି ଛୁଟି ତାଙ୍କର ଏବେ ପର୍ଯ୍ୟନ୍ତ ହେଇନି ବାଲେଶ୍ୱରରୁ, ସେ କେଉଁ ଦିନ ଆସିଲେ ଯାଇକି ଟିକେ ଦେଖିବାକୁ ପଡ଼ିବ, କାହିଁକିନା ଏଇଟା କ'ଣ ହେଇଛି ଟିକେ ଜାଣିବାକୁ ପଡ଼ିବ କାହିଁକି।
ତାପରେ ଲାଇଫ୍ରେ ନା ସବୁଠୁ ବଡ଼ି କଷ୍ଟ ଲାଗେ, ବେଶୀ କଷ୍ଟ ଲାଗେ ଯଦି ମା ବାପାଙ୍କୁ କିଛି ହୁଏ ଆଉ ଆପଣ ଦୂରରେ ଅଛନ୍ତି, ଆପଣ ତାଙ୍କ ପାଇଁ ଇମିଡ଼ିଏଟଲି କିଛି ଗୋଟେ ହେଲ୍ପ କି ଇମିଡ଼ିଏଟଲି କିଛି ସପୋର୍ଟ ଆପଣ ଦେଇପାରୁନାହାନ୍ତି, ସେତେବେଳେ ବହୁତ ମାନେ ଯେମିତି ଲାଗେ କି ନା ଲାଇଫ୍ର ମାନେ ସବୁଠୁ ବଡ଼ ମାନେ ଲୁଜର୍, ଆପଣ ସବୁଠୁ ବଡ଼ ମାନେ ଲାଇଫ୍ରେ ଫେଲିୟର୍ର ସାମ୍ନା କରୁଛନ୍ତି, ସେଇ ଟାଇପ୍ର ଫିଲ୍ ହୁଏ। ତ
ଲାଇଫ୍ରେ ନା ଆପଣଙ୍କ ପାଖରେ ଆପଣ ବହୁତ କିଛି କମେଇ ପାରିବେ, ଟଙ୍କା ପଇସା, ପ୍ରପର୍ଟି, ଗାଡ଼ି ବାଡ଼ି, ଜମି ବାଡ଼ି ସବୁ କିଛି କମେଇ ପାରିବେ, ହରେଇ ପାରିବେ, କିନ୍ତୁ ତାକୁ ଆଉ ଥରେ ପୁଣି କମେଇ ବି ପାରିବେ। କିନ୍ତୁ ଏଇ ଦୁଇଟି ଜିନିଷ, ମା ବାପା, ଲାଇଫ୍ରେ କେବେ ବି ହରେଇଲା ପରେ ଆପଣ କମେଇ ପାରିବେ। ଆଉ ବାପା, ଆପଣ ଏଇଟାକୁ ଯଦି ବାଇଚାନ୍ସ ହରେଇଲେ ନା, ଆଉ ଲାଇଫ୍ରେ କେବେ କମେଇ ପାରିବେନି, କେବେ ବି କମେଇ ପାରିବେନି। ଆପଣ ଯାହା ବି ମୂଲ୍ୟ ତା ପାଇଁ ପେ କରନ୍ତୁ, କିନ୍ତୁ ଆପଣ ଲାଇଫ୍ରେ ଆଉ ଏଇ ଜିନିଷଟାକୁ କେବେ ବି କମେଇ ପାରିବେନି। ତ ଭ୍ୟାଲ୍ୟୁ କରନ୍ତୁ, ସେ ହେଉଛି ଆପଣମାନଙ୍କର ଲାଇଫ୍ର ସବୁଠୁ ବଡ଼ ସମ୍ପତ୍ତି। ସେ ରାଗନ୍ତି, ସେ ରୁଷନ୍ତି, ସେ ପାଟି କରନ୍ତି, ଅଭିମାନ କରନ୍ତି, ତାଙ୍କର ହକ୍ ଅଛି, ବଟ୍ ତାକୁ କେବେ ସବୁଦିନ ପାଇଁ ହରେଇବା ବହୁତ ବଡ଼ କଷ୍ଟ ଲାଇଫ୍ର। ମୁଁ ତ ଜୀବନରେ କେବେ ଭାବି ପାରୁନି ସେସବୁ ଜିନିଷ କି ଏଇସବୁ ମାନେ ବହୁତ ବହୁତ ଦୂରର କଥା, ମୁଁ ଭାବିବାକୁ ଚାହୁଁ ବି ନାହିଁ ଏସବୁ ଏଇ ଜିନିଷ ଗୁଡ଼ା। ତ ଭଗବାନ କରନ୍ତୁ ସେମିତି ମୁଁ ତାଙ୍କୁ ସବୁବେଳେ ଏମିତି ଦେଖୁଥାଏ ଆଖି ଆଗରେ, ସେମିତି ସେମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସମସ୍ତଙ୍କର ମା ବାପା ବହୁତ ଭଲରେ ଥାଆନ୍ତୁ। ମୋ ବାପା ମାଆଙ୍କ ପାଇଁ ମୋର ଆଜି ପରିଚୟ, ମୁଁ ଆଜି ଅଛି ଯଦି ତାଙ୍କ ପାଇଁ ଅଛି। ମୁଁ ଯଦି ଆଜି ଗୋଟେ କିଛି ଗୋଟେ ମଣିଷ ଭାବରେ ମୋର ପରିଚୟ, ତାହେଲେ ହେଉଛି ସେଇଟା ମୋ ବାପାଙ୍କ ମାଆଙ୍କର ନାଁ।
ବାସ୍, ଆଜିର ଟପିକ୍ ବାସ୍ ଏତିକି ଥିଲା ଯେ କେମିତି ମାନେ ଯେଉଁ ଜିନିଷଟା ଆମ ପାଇଁ ବହୁତ ପ୍ରେସିୟସ୍, ଆମ ଲାଇଫ୍ରେ ବହୁତ ଜିନିଷ, ବହୁତ ବହୁତ କିଛି ଜିନିଷ ପ୍ରେସିୟସ୍ ଅଛି, କିନ୍ତୁ ନିଜ ପ୍ୟାରେଣ୍ଟସ୍ ଠାରୁ, ନିଜ ମା ବାପାଙ୍କ ଠାରୁ ଲାଇଫ୍ରେ ମୋତେ ଲାଗେନି କି ଆଉ କିଛି ବହୁତ ପ୍ରେସିୟସ୍ ଥିବ। ସବୁଠୁ ପ୍ରେସିୟସ୍ ଗିଫ୍ଟ, ସବୁଠୁ ଦାମୀ ଭଗବାନଙ୍କର ଉପହାର, ସେଇଟା ହେଉଛି ଆମର ପ୍ୟାରେଣ୍ଟସ୍, ଆମର ମା ବାପା। ବାସ୍, ଏଇ ଆଜି ଟିକେ ମନଟା ଟିକେ ଇମୋସନାଲ୍ ହେଇଯାଉ ଯେତେବେଳେ କି ଆମେ ନିଜର ଗୋଟେ ଭଲ, ନିଜର ଗୋଟେ ବେଶୀ ମାନେ ଯେଉଁ ଜିନିଷକୁ ଆମେ ଜାବୁଡ଼ିକି ଥାଉ, ସେ ବିଷୟରେ କଥା କହିଲେ ଇମୋସନାଲ୍ ତ ଅଟୋମେଟିକଲି ହେଇଯାଆନ୍ତି। ଆଉ କାହା କଥା ତ ମୁଁ ଜାଣେନି, ବଟ୍ ମୁଁ ମୋ କଥାଟା କହୁଛି। ବାସ୍, ଆଜିର ବାସ୍ ଏଇ ଯାହା ଛୋଟ ମୋଟ କଥା ଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଲି। ଆଉ ଭୀଷଣ ଗରମ ହେଉଛି, ପାଗଟା ଅଛି କ'ଣ କହିଲେ ଡଲ୍, ମାନେ ଏକଦମ ଡଲ୍ ଅଛି, ଖରା ଠିକ୍ ସେ ବାହାରିନି, ବଟ୍ ବହୁତ ଗରମ, ବାମ୍ଫ ଭଳିଆ ହେଉଛି, ଘରଟା ବହୁତ ଗରମ। ତ ଏବେ ମୁଁ ପାଣି ଆସିଲା କୁଲରରେ ପାଣି ରିଫିଲ୍ କରିଲି। ଏଇଟା ମୋର ଏବେ ଡ୍ୟୁଟି ହେଇଗଲା। ଏ ଗରମ ଦିନ ଆସିଲା, ସମରର ମୋର ଏକ୍ସଟ୍ରା ଡ୍ୟୁଟି ଗୋଟେ ବଢ଼ିଯାଏ, ଯେଉଁଟାକି ସକାଳୁ ଆଣ୍ଡ ସନ୍ଧ୍ୟାବେଳୁ, ଖରା ବେଳେ ବି ଇଭେନ୍ କେତେବେଳେ, ଏଇ ତିନି ଥର ମୋର ପାଣି କୁଲରରେ ରିଫିଲ୍ କରିବାକୁ। ଅଦରୱାଇଜ୍ କୁଲରରେ ଯଦି ଆମେ ପାଣି ନ ଦେବା ନା, ଏ ଘରେ ରହିବା ଅସମ୍ଭବ, ଅସହ୍ୟ ହେଇଯିବ, ଏତେ ଗରମ। ତ ବାସ୍, ଆଜିର ଭିଡ଼ିଓଟା ଏତିକି, ଆଉ ବେଶୀ ଲମ୍ବା ତ ନାହିଁ କିଛି କି ଆପଣମାନଙ୍କୁ ବୋର୍ କରିବି। ବାସ୍, ଯାହା ଥିଲା ବାସ୍ ମୋ ମନରେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର
ଆଉ ଗୋଟେ ବଢ଼ିଆ କଥା କହୁଛି। ଯାହା ହଉ ରାମ ଆସିଲେ, ସତେବେଳେ ସେ ସବୁବେଳେ ଆସନ୍ତି, ମନର କ'ଣ କହନ୍ତି ପ୍ରୋବ୍ଲେମ୍ ସଲ୍ଭର। ସେ କ'ଣ ହେଲା ନା, ଦେଖନ୍ତୁ ଏବେ ଖୋଲି ଦେଇଛି, କାହିଁକିନା ପାଣି ଆସିଲା, ମୋତେ ଗଛ ଫଟ ସେପଟେ ପାଣି ଦେବାର ଥିଲା, ସେପଟେ ହେଲା ଧୁଆ ଧୁଇ କରିବାର, କୁଲରରେ ପାଣି ଦେବା, ତ ଓଦା ହେଇଯିବ, ସେଇଟା ଓଦା ହେଇଗଲା ଆଉ ଟିକେ ବେଶୀ କଷ୍ଟ। ତ ମୁଁ ଖୋଲିଲି, ମୁଁ କହିଲି ଚାଲ ଖୋଲିଦେବା, ଆଉ କ'ଣ କରିବା, ବାନ୍ଧି ତ ପାରିବିନି, କିନ୍ତୁ ରାତିରେ କ'ଣ କରିବି ନା ଗୋଡ଼େଇ ଦେବି, ସେମିତି ବାନ୍ଧି ପାରିବିନି କିନ୍ତୁ ଗୋଡ଼େଇ ଦେବି, କିନ୍ତୁ ରାତିରେ ଶୋଇଲା ବେଳକୁ ଭାରି କଷ୍ଟ ହେଉଛି। ତ ଏବେ ଖୋଲିଦେଲି, ମୁଁ ଭାବିଲି କେଜାଣି କ'ଣ ହେବ, କିନ୍ତୁ ମାନେ କ'ଣ କହିବି, ରିଲି ବହୁତ ଆରାମ ଅଛି। ଆରାମ ଅଛି ମାନେ ମୁଁ ଏମିତି ଟ୍ୱିଷ୍ଟ ଟିକେ କରିପାରୁଛି, ପୁରା ଟ୍ୱିଷ୍ଟ କରୁନି, ପୁରା ଟ୍ୱିଷ୍ଟ କଲା ବେଳକୁ ପୁଣି ପେନ୍ଟା ରହୁଛି। ଦେଖନ୍ତୁ ଏବେ ମୁଁ ନା ଟ୍ୱିଷ୍ଟଟା କଲା ବେଳକୁ କରିପାରୁଛି, ହାତ ମୁଠାଟା ଠିକ୍ରେ ହେଉଛି, ତାପରେ ନା ଏମିତି ଏମିତି ବୁଲେଇଲା ବେଳକୁ ବି କିଛି ପ୍ରୋବ୍ଲେମ୍ ହେଉନି। ଭଲ ହେଇଯାଉ ବାବା। ଏ ଡକ୍ଟରମାନଙ୍କ ପାଖକୁ ଗଲାବେଳକୁ ମୋତେ ଭାରି ଡର ଲାଗେ ଆକ୍ଚୁଆଲି, ସତ କଥା କହୁଛି। ଡକ୍ଟର ନାଁଟା ମାନେ ଦିମାଗରେ ଗୋଟେ ଡର ଅଛି। ତ ଯାହା ହଉ ହାତଟା ଟିକେ ଏବେ ଇମ୍ପ୍ରୁଭମେଣ୍ଟ ଅଛି, thanks two Ram.
ଆଉ ବାସ୍ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓସ୍କୁ ଦେଖି ଚାଲନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନଙ୍କୁ ମୁଁ ସବୁବେଳେ ସବୁବେଳେ ଗୋଟେ କହୁଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଗୋଟେ ଭିଡ଼ିଓଟାକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାରେ କିଛି କ୍ଷତି ନାହିଁ, I think so. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଟିକେ ଆଗକୁ ଆଗକୁ ଏମିତି ବଢ଼ି ଚାଲେ। ଆପଣ ସୋ ଆଜି ପାଇଁ ଏତିକି ରହୁଛି, ବାଏ ବାଏ କରିଦେ ବେଟା।
Bye bye.